ଏଥର ତ ଫେଲ୍ ମାରିଗଲି, ସବୁଥର ଆଉ କ'ଣ ଫେଲ୍ ହେବି ନା କ'ଣ? କେତେ ମାର୍କ କମେଇଲୁ? ଆପଣମାନେ ଭାବୁଛନ୍ତି ନା କି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି କି ନାହିଁ, ଇଏ ପେଟି ଫେଟି ଧରିକି କ'ଣ ଦୋକାନ ଖୋଲିକି ଗୋଟେ ବସିଗଲାଣି ଇଏ, ୟାର ମତଲବ କ'ଣ ବୋଲି ନା। ମିଠା ଖାଇବାକୁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ମିଠାର ପେଟି କି ମିଠାର କୌଣସି ଜିନିଷ ମୁଁ ଦେଖିଲେ ନା, ତ ମୁଁ ନିଜକୁ ଧୈର୍ଯ୍ୟ ଧରିକି ରହିପାରେନି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇ ପାଖରେ ବସିଯାଏ। ମିଠାର ପାର୍ସଲ ଗୋଟେ ଗୋଟେ ଥିଲା, ଯାହାକି ଆମର କଷ୍ଟମରମାନଙ୍କୁ ଦେବାର ଥିଲା, ଯିଏକି ଆମର ନୂଆ ଦୋକାନ ଓପନିଂ ହେଇଛି, ତ ସେଇଥିପାଇଁ ସେମାନଙ୍କ ପାଇଁ ଥିଲା। ଏଇ ପାର୍ସଲରୁ ମୋର ଗୋଟେ ଗୋଟେ କାଢ଼ିକି ରଖିବାର ଥିଲା, ଏଇଥିପାଇଁ କି ଆମର ଘର ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଦେବାର ଥିଲା, ବାକି ମୋ ବାପ ଘରକୁ, ମୋ ଶ୍ୱଶୁର ଘର ଲୋକଙ୍କୁ। ତାକୁ ସବୁ ଦେଇ ସାରିଲା ପରେ ମୁଁ ତାକୁ ସବୁ ଭାଗ କରିକି କାଢ଼ି ନେଲି। କାଢ଼ି ସାରିଲା ପରେ ମୋ ପେଟିଟା ଦେଇଦେଲି ମୋ ପତିଦେବକୁ, ସେ ନେଇକି ପଳେଇଲେ ଦୋକାନକୁ।
ୟା ଦେହରେ ଦେଇଛି ଯୋଉ କାଲାଜାମ, ବୁନ୍ଦି ଲଡୁ ଆଉ ଦାନାଦାର ଆଉ ସିଙ୍ଗଡ଼ା ଆଉ ଚପ୍।
ପାଞ୍ଚଟା ଦେଇଛୁ ଆଉ।
ଏଇ ପ୍ୟାକେଟ ତମ ଝରଣା।
2,000 years later.
Hello, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ବାସୁଦେବପୁର ସାରା ବୁଲି ଆସିଲି, ମାନେ ବହୁତ ଗୁଡ଼ିଏ ଦୋକାନ ବୁଲିଲି କି ମୁଁ ପିଜା ସସ୍ ଯେଉଁଟା ବିନା ପିଜା ସସ୍ ପାଇଲି ନା ଚିଜ୍ ପାଇଲି। ତ ଗୁଲୁନ ସବୁବେଳେ ଜିଦି କରୁଛି କି ପିଜା ଖାଇବା ପାଇଁ, କେତେ କିଣିକି ଆଣିକି ଦେବୁ, ତ ଘରେ ମୁଁ ବନେଇ ପାରିବି, କିନ୍ତୁ ସେଇ ଦୁଇଟା ଜିନିଷ ମୋତେ ଜମା ବି ମିଳୁନାହିଁ। ତ ଅନଲାଇନ୍ରୁ ମୁଁ ବି ଦେଖୁଥିଲି, ଏ ବି ସେମିତି ଟିକେ ଅଧିକା ରେଟ୍ ମୋତେ ଲାଗୁଛି। ସେଥିପାଇଁ ଭାବିଲି ଭଦ୍ରକ ଗଲେ ଯାଇକି ନେଇକି ଆସିବି ବୋଲି। ତ ଭଦ୍ରକ ୟା ଭିତରେ ମୁଁ କେବେ ବି ଯାଇନି, ତ ଆଣିବି କେମିତି? ତ ମୁଁ ଭାବିଲି ଚାଲ ଘରେ ଟିକେ ବନେଇଦେବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଆଜି ବନେଇଛି, ହେଇଛି କି ନାହିଁ କେଜାଣି, ମାନେ ପକେଇଲେ ଜଣାପଡ଼ିବ। ହେଇ କାଲି ରାତିରେ ବନେଇକି ଫ୍ରିଜରେ ରଖିଦେଇଥିଲି, ଅଳ୍ପ ବନେଇଛି ଅବଶ୍ୟ, ବାକି ହେଇଛି କି ନାହିଁ। ମୋ ଗୁଲୁନ ଛେନା ବୋଲି କହିକି ଖାଇ ଦେଇ ସାରିଲାଣି। ଛେନା ଭଳି ଦେଖାହେଉଛି, କିନ୍ତୁ ବହୁତ ହାର୍ଡ଼ ହେଇଛି ଏଇଟା। ଏଇଟା ପକେଇଲେ କେମିତି ହେବ କେଜାଣି। ସେ ଜାଳ ଗୁଡ଼ା ସବୁ ଘର ଭିତରକୁ ନେଇ ଆସିଛନ୍ତି।
ଦେଖୁଛୁ ସେଠି ମୋ ସ୍ୱାମୀ ଏଇଭଳିଆ କାମ କରୁଛନ୍ତି, ସେଠି ଭଲ କ'ଣ?
ହଁ ପରା।
ଜାଳି ଦେଇଛି।
ହେଁ।
ଏଇ ଶୀତ ଦିନରେ ଜାଳି ଦେ।
କାହାକୁ କି?
ହଉ ହଉ, ରଖି କିଛି ନେବ। ଟାଇମ୍ ଏକ୍ସପାୟାର ହେଇଗଲା, ଇଏ ଆଉ କାମ
ସେ ଯଦି ମାଗିଏ?
କ'ଣ ମାଗି? କେତେଟା ଘର ପାଖରେ ବୋର୍ଡ଼ ଆସିକି ପଡ଼ିଥିଲା, କିଏ ନେଲା? ଯେତିକି ଜଣ ବୋର୍ଡ଼ ପଡ଼ିଥିଲା ଘର ପାଖରେ, କେହି ନେଇଛନ୍ତି ଆସିକି ପଲିପାକ ନେଲା।
ପିଠା ପକଉଛି, ରହିଥ। ମୁଁ ଯେ ଚିଜ୍ ବନେଇଥିଲି, ତ ମୁଁ ଭାବିଥିଲି କି ହେବ ବୋଧେ ଚିଜ୍ ଭଳି ଲାଗିବ ବୋଧେ, ହେଲେ ସେ ପନିର ହେଇଯାଇଥିଲା, ମାନେ ପନିର ଭଳି ଲାଗୁଥିଲା। ମାନେ ମୋର ଭୁଲ ଭାଲ ହେଇଗଲା, ମୁଁ କରିପାରିଲି ନାହିଁ। ମୁଁ ଆଉ ଥରେ କିନ୍ତୁ ନିହାତି ଟ୍ରାଏ କରିବି କି ମୁଁ ଚିଜ୍ ବନେଇବା ପାଇଁ ଦେଖିକି। ତ ଦେଖିବା କ'ଣ ହେଉଛି। ମାନେ ଏଥର ତ ଫେଲ୍ ମାରିଗଲି, ସବୁଥର ଆଉ କ'ଣ ଫେଲ୍ ହେବି ନା କ'ଣ? ଥରେ ଟ୍ରାଏ କଲି, ସେକେଣ୍ଡ ଥର ଟ୍ରାଏ କରିବି, ନିହାତି ହେବ ଭାବୁଛି। ତ ଦେଖିବା କ'ଣ ହେଉଛି। ବାକି ମୋ ଗୁଲୁନା, ତା ବାବା ସବୁ ଖାଇ ଖୁଆ ଦେଇକି ପଳେଇଲେଣି। ଦୋସା ବନେଇଥିଲେ ସକାଳୁ, ତ ଖାଇ ଦେଇକି ଗଲେଣି ସେମାନେ। ମୁଁ ଟିକେ ବସିଛି, ତ ମୋର ଜଣେ ସାଙ୍ଗ ଆସିଥିଲେ, ମୁଁ ତାଙ୍କ ସହିତ ବସିକି କଥା ହେଉଥିଲି ଟିକେ, ସେ ବି ପଳେଇଲେଣି। ତ ମୁଁ ଏବେ ରୋଷେଇ କରିବି। ରୋଷେଇ ସାରିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ରୋଷେଇରେ ସେମିତି କିଛି ବେଶୀ କରିବିନି ଆଜି। ସେ ଭାତ ଟିକେ ରୋଷେଇ କରିଦେବି, ଆଉ ମଟର ତରକାରୀ ତ ଦିନ ସକାଳୁ କରିଥିଲି ଅଛି, ତ ସେଇଥିରେ କାମ ଚଳାଇଦେବା। ଆଉ ବାକି କ'ଣ ଟିକେ ଦେଖିକି ଆଉ ଗୋଟେ ଭଜା ଭଜି ଭାଜିଦେଲେ ହେଇଯିବ। ଆଉ ସାଲାଡ଼ ଅଛି, ନହେଲେ ବନେଇଦେବି। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ, ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଦେ, ମୁଁ ଖାତା ଦେଖେ।
ପୁରା।
ଦଉନୁ, ମୁଁ ଦେଖେ।
ପୁରା ଦେଖିବ।
ଦେ।
ନା, ଗୋଟେ ପଏଣ୍ଟ ଫାଇଭ।
କି?
0.5 କହୁଛ, ଗୋଟେ ସ୍ପେଲିଂ ମିଷ୍ଟେକ୍।
ଦେ, ମୁଁ ଦେଖିଦେଇକି ସନ୍ଧ୍ୟା ଦେମି ଯିବି। ବିଜ୍ଞାନ ସବୁ ଠିକ୍ ଅଛି, ଭଲ। ଏ ସାମାଜିକରେ ଭୁଲ କରୁଛୁ। କୋଉଠି ଭୁଲ କରୁଛୁ ସାମାଜିକ? କ'ଣ ଭୁଲ କରୁଛୁ ପୁରା? କ'ଣ କ୍ୱେଶ୍ଚନ୍ ଥିଲା କି?
ଥିଲା, ଜୀବନ ଶୈଳୀ କାହା କୁହାଯାଏ?
ତୁ କ'ଣ ବିଭିନ୍ନ ଅଞ୍ଚଳ ଲୋକମାନଙ୍କର ଭିନ୍ନ ଭିନ୍ନ ଭାଷା ଜାତି ଅଛି ସେମାନଙ୍କର। ଏଇଟା ତ ପୁରା ଭୁଲ କରିଦେଇଛୁ। 2.5 ମାର୍କ କଟିଗଲା ଏଇଠି। ଏ ସାହିତ୍ୟ ହଁ, 23.5। ଆଉ କୁଆଡ଼େ ଗଲା? ମୁଁ ଶିକ୍ଷକଙ୍କୁ ମୋର ଅସୁବିଧା ଜଣାଇଲି।
ଅସୁବିଧା, ଏଇଟା 1 ମାର୍କିଆ।
ହଁ।
ଏଇଟା ହେଇଥାନ୍ତା ଅସୁବିଧା।
ଏଠି 4 5ରୁ 4.5 ପାଇଛୁ କି?
କିନ୍ତୁ ହୁଏ ନା।
ଟୋଟାଲ କେତେ?
124.5, 124।
17 ମାର୍କ କୋଉଠି ତୋର କଟିଲା କାଇଁ?
ଏଇଠି କେତେ? 5.5, 5।
ହଁ।
ହେଲା।
17 ମାର୍କ କଟି ଦେଇଯିବ, 124 ରଖିଛୁ। କେତେ ମାର୍କ କମେଇଲୁ?
17।
କେତେ ମାର୍କ କମେଇଲୁ?
ବୁଝିଲା, 17।
କେତେ ପରସେଣ୍ଟ ହେଲା, ମୁଁ ତୋତେ ପଚାରୁଛି। ଶୀତ ଦିନରେ ଚା କପ୍ ହେଇଗଲେ ଆଉ କିଛି ଦରକାର ନାହିଁ। ତ ଚା କପ୍ଟା ନିହାତି ଦରକାର ମୋ ପାଇଁ। ଯେଉଁମାନେ ନ ପିଉଛନ୍ତି ସେମାନଙ୍କ କଥା ଅଲଗା। ମୁଁ ବି ପିଉନଥିଲି, ହେଲେ ମୋର ଯେବେ ଅଭ୍ୟାସ ହେଇଗଲା ନା, ତ ସବୁଦିନ ଚା ଦରକାର। ବାକି ଶୀତ ଦିନରେ ତ ମୋର ନିହାତି ଚା ଦରକାର। ସବୁଦିନ ମୋ ପତିଦେବ ଆସିକି ମୋତେ ପଚାରିବେ, ଆଜି ଚା ପିଆ ହେଇଛି ନା? ମୁଁ ମନା କରେ। ସିଏ ଆସିବା ଆଗରୁ ମୁଁ ସସ୍ପେନ୍ ଧୋଇ ଧାଇକି ରଖିଦେଇଥାଏ, ତାଙ୍କୁ ଲୁଚେଇକି ପିଉଛି ଚାହା। ଏ ଶୀତ ଦିନରେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଚା ପିଇବାର କିଛି ମଜା ଅଲଗା ପ୍ରକାରର, ନିଆରା ପୁରା। ଆପଣମାନେ ଥରେ ଏମିତି କରିକି ପିଅନ୍ତୁ ନା, ଦେଖିବେ କେତେ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏମିତି ଚା ପିଇବାକୁ ଭଲ ଲାଗେ, ତାହେଲେ କମେଣ୍ଟ କରି ମୋତେ ନିହାତି କହିବେ। ଏଇ ଚା ପିଇବା ଖୁସିରେ ମୁଁ ମୋର ଗୋଟେ ସାୟରୀ ମନେ ପଡ଼ିଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଟିକେ ସାୟରୀ ଆସେ, କିଛି କିଛି ଆସେ, ଟିକେ ଟିକେ ଆସେ, ବେଶୀ ଆସେନି। ତ ଆସିଲେ ବେଳେବେଳେ ମନକୁ ଆସିଲେ ମୁଁ ଲେଖିଦିଏ। काश कोई मुझे भी ऐसे चाहे।
वाह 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 वाह।
काश कोई मुझे भी ऐसे चाहे, जैसे कोई सर दर्द में चाय चाहता है।
वाह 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 वाह। वाह वाह।
ଏଇଟା ତ ସତ କଥା କି ମୁଣ୍ଡ ବିନ୍ଧିଲେ ସମସ୍ତେ ଚା ପିଇବାକୁ ହିଁ ପସନ୍ଦ କରନ୍ତି। ଯଦି ଏ ସାୟରୀଟି ମୋର ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।